Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟିଏ ନେଇ ଆସିଛି। ହୋପ୍ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଜି ହେଉଛି ମାର୍ଗଶିର ମାସର ଶେଷ ପାଳି। ଏଠୁ ଭିତରୁ ତ ମୁଁ 3 ପାଳିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି, କ'ଣ କ'ଣ ମୁଁ କରେ ଆଉ ମାଆଙ୍କ ପାଇଁ କ'ଣ କ'ଣ ମୁଁ ଭୋଗ ଲଗାଏ। ଆଜି ବି ସେଇଭଳି ଭାବରେ ମୁଁ ମାଆଙ୍କ ପାଇଁକି କିଛି ଗୋଟେ ଭୋଗ ବନେଇଛି, ତ ଭାବିଲି ଏହା ଆପଣମାନଙ୍କ ସହିତ ସେୟାର କରିନେବି। ଛୋଟବେଳୁ ଆମେ ଦେଖି ଆସିଛେ ମାର୍ଗଶିର ମାସରେ ଘରେ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ, ଆଉ ବାହା ହେଇସାରିଲା ପରେ ମଧ୍ୟ ଶାଶୁଘରେ କ'ଣ ନିୟମ ଅଛି ତାକୁ ଦେଖିକି ମଧ୍ୟ ଆମେ ବହୁତ କିଛି ଜିନିଷ ଶିଖିଥାଉ। ଯେଉଁଠି ଯେମିତି ଯାହାର ଯେମିତି ବି ଅଛି ନିୟମ, ସେଇ ଅନୁସାରେ ଆମେ ପାଳନ କରିଥାଉ। ତ ଚାଲନ୍ତୁ, ଆଜି ଏ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମାଆଙ୍କ ପାଖରେ ଟିକେ ପୂଜା କରିନେବା ଆଉ ମାଆଙ୍କୁ ଆମେ ପ୍ରାର୍ଥନା କରିବା ଯେ ସମସ୍ତେ କେମିତି ଭଲରେ ରହିବେ। ଜୟ ମା ଲକ୍ଷ୍ମୀ। ତ ଚାଲନ୍ତୁ, ଆଜିର ଏହି ରେସିପିଟା ଷ୍ଟାର୍ଟ କରିନେବା। ସେଥିପାଇଁକି ଫାଷ୍ଟ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଲି ଆଉ ସେଥିରେ ମୁଁ ପ୍ରାୟ 500 ଗ୍ରାମର ସୁଜି ନେଇଯାଉଛି। ସୁଜିକୁ ଟିକେ ହାଲକା ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ମୁଁ 4 ଚାମଚ ଚିନି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଜଷ୍ଟ ଟିକେ ମୁଁ ଲୁଣ ଆଡ଼୍ କରିନେଉଛି। ଏବେ ସବୁଗୁଡ଼ିକୁ ଜଷ୍ଟ 1ରୁ 2 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା। ସୁଜିର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଯଦି ଦରକାର ହେବ ଆଉ କିଛି ପାଣି ଆମେ ଆଡ଼୍ କରିବା। ତ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ସୁଜିକୁ ଟିକେ ଭଲ ଭାବରେ ଜନ୍ତି ଦେଉଛି। ଏଠି ଦେଖନ୍ତୁ, ସୁଜିଟି ଜନ୍ତି ହେଇଯାଇଛି। ଏବେ ପୁର ଆମେ ରେଡ଼ି କରିବା। ଆଜି ଭୋଗରେ ମୁଁ ଛେନା ମଣ୍ଡା ବନେଇବି, ତ ସେଥିପାଇଁ ଏଠି ଆମେ ଛେନା ପୁର କରିବା। ତ ଗୁଡ଼କୁ ଫାଷ୍ଟ ଏଠି ମୁଁ ମେଲ୍ଟ କରିନେଲି। ଏବେ ସେଥିରେ ଅଦା, ଗୋଲମରିଚ ଆଉ ଗୁଜୁରାତିକୁ ଟିକେ ଛେଚିକି ପକାଇଦେଲି। ତାପରେ ଏଠି ମୁଁ ଛେନା ଛିଣ୍ଡେଇଥିଲି, ତାକୁ ପକାଇ ଦେଉଛି, ଆଉ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ପକାଇ ଦେଉଛି। ସବୁଗୁଡ଼ିକୁ ଆମେ ଭଲ ଭାବରେ ଟିକେ କଷିଦେବା ଆଉ ଗୋଟେ ଭଲ ପୁର ବନେଇଦେବା। ଅଦା ଦେବା ଦ୍ୱାରା ପୁରର ଫ୍ଲେଭର୍ ଟିକେ ଚେଞ୍ଜ ହେଇଥାଏ, ବଟ୍ ପାଟିକୁ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ସୁଜି ଟିକେ ଥଣ୍ଡା ହେଇଗଲା ପରେ ଏବେ ମୁଁ ତାକୁ ସେପ୍ ଦେଇଦେଉଛି। ଆପଣ ଆପଣଙ୍କ ଅନୁସାରେ ବଡ଼ ସାନ ମଧ୍ୟ କରିପାରିବେ। ମୁଁ ଏଇଭଳି ଭାବରେ କରୁଛି। ଆପଣ ଚାହିଁଲେ ଗୋଲ ମଧ୍ୟ କରିପାରିବେ କିମ୍ବା ଟିକେ ଯେମିତି ଆମେ କରଞ୍ଜି ଟାଇପ୍ର କରୁ ତାକୁ ମଧ୍ୟ କରିପାରିବେ। ତ ଏଇଭଳି ଭାବରେ ମୁଁ ସୁଜି ମଣ୍ଡା ଗୁଡ଼ିକୁ ଗଢ଼ି ନେଉଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ତେଲ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ମୁଁ ସବୁ ଗଢ଼ିକି ରଖିଥିବା ମଣ୍ଡା ଗୁଡ଼ିକୁ ରଖି ନେଉଛି ଆଉ ତାକୁ ବ୍ରାଉନିସ୍ କଲର୍ ହେବା ଯାଇକି ଭଲ ଭାବରେ ଛାଣି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମଣ୍ଡା ଗୁଡ଼ିକୁ ଛାଣିବେ, ବହୁତ ବଢ଼ିଆ ଭାବରେ ଛାଣି ହେଇଥାଏ। ଏଠି ଦେଖନ୍ତୁ, ମଣ୍ଡା ଗୁଡ଼ିକ କେମିତି ଭଲ ଭାବରେ ଫୁଲି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ଚାହିଁଲେ ଏହାକୁ ଆଉ ଟିକେ କଡ଼ା କରି ଛାଣିପାରିବେ, ବଟ୍ ଏଇଭଳି ରଖିଲେ ଟିକେ ନରମ ହେଇଥାଏ। ଏବେ ମଣ୍ଡା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍ର କାଢ଼ି ନେଇକି ମାଆଙ୍କ ପାଖରେ ଭୋଗ ଲଗାଇ ନେଉଛି। ତ ଏହା ହିଁ ଥିଲା ମୋର ଆଜିର ବ୍ଲଗ୍ଟି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।